ଦିନକୁ ଦିନ ବିଗୁଡ଼ୁଛି ବିଶିଷ୍ଟ ସମାଜସେବୀ ଆନ୍ନା ହଜାରେଙ୍କ ସ୍ୱାସ୍ଥ୍ୟାବସ୍ଥା। 7 ଦିନ ହେଲା ଅଖିଆ ଅପିଆ ରହିବାରୁ ତାଙ୍କର 5.5 କିଲୋ ଓଜନ ହ୍ରାସ ପାଇଛି। ଏହି ସୂଚନା ଦେଇଛନ୍ତି ଆନ୍ନାଙ୍କ ଚିକିତ୍ସା କରୁଥିବା ଡାକ୍ତର। କେନ୍ଦ୍ର ଓ ରାଜ୍ୟରେ ଲୋକାୟୁକ୍ତ ନିଯୁକ୍ତିରେ ଅହେତୁକ ବିଳମ୍ବ ଘଟୁଥିବାରୁ ଏହାକୁ ବିରୋଧ କରିଛନ୍ତି ଆନ୍ନା। ବିଳମ୍ବ ପ୍ରତିବାଦରେ ଆନ୍ନା ହଜାରେ ଅନଶନରେ ବସିଛନ୍ତି। ଆନ୍ନାଙ୍କ ରକ୍ତରେ ଶର୍କରା ପରିମାଣ କମ୍ ହୋଇଛି, ଆଉ ତୁରନ୍ତ ଅନଶନରୁ ନ ଓହରିଲେ ଅବସ୍ଥା ବିଗିଡ଼ିଯିବ ବୋଲି କୁହାଯାଇଛି। 81 ବର୍ଷ ବୟସ୍କ ଏହି ସମାଜସେବୀ ଅନଶନରେ ବସିଥିବା ସମୟରେ ସାଲାଇନ୍ ଓ ଓଆରଏସ୍ ନେବାକୁ ମଧ୍ୟ ମନା କରିଛନ୍ତି। ଏପରି ଖାଡ଼ା ଉପବାସ ଯୋଗୁଁ ତାଙ୍କ କିଡନୀ ଓ ମସ୍ତିଷ୍କକୁ ପ୍ରଭାବିତ କରିପାରେ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ସେପଟେ ଆନ୍ନାଙ୍କ ସମର୍ଥନରେ ହଜାର ହଜାର ଲୋକ ଥିବାବେଳେ ଆନ୍ନାଙ୍କ ଦେହ ଖରାପ ବ୍ୟଥିତ କରିଛି। ତେବେ ସରକାର ଆନ୍ନାଙ୍କ ଅନଶନ ପ୍ରତିବାଦକୁ କିଭଳି ଭାବେ ରୋକୁଛି, ତାକୁ ହିଁ ଅପେକ୍ଷା।